ମୁଁ ଉପେନ୍ଦ୍ର ରାଉଳ, ଭାଜପା ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ଆଇନଜୀବୀ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ଭାରତୀୟ କିଷାନ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଏହି ଶୁଭ ଦୀପାବଳି ଅବସରରେ ସମସ୍ତ ଜନସାଧାରଣଙ୍କୁ ମୋର ନିବେଦନ ଯେ ପରିବେଶ ସୁରକ୍ଷା ରଖନ୍ତୁ, ଶବ୍ଦ ଆଉ ବାରୁଦ ପ୍ରଦୂଷଣ କରନ୍ତୁ ନାହିଁ ଏବଂ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ, ଟ୍ରାଫିକ୍ ସମସ୍ୟା ପ୍ରତି ଏବଂ ବ୍ୟାପକ ଚୋରା ମଦ କାରବାର ପ୍ରତି ବ୍ଲକ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସତର୍କ ନଜର ରଖନ୍ତୁ। ଭାରୀ ଯାନ ଯେଉଁଗୁଡ଼ିକ ଯାଉଛି, ବାଲି ଟ୍ରକ୍, ଚିପ୍ସ ଟ୍ରକ୍ ଏବଂ ମେଘା ଇଞ୍ଜିନିୟରିଂ କମ୍ପାନୀ, ବିଭିନ୍ନ କନଷ୍ଟ୍ରକ୍ସନ୍ କମ୍ପାନୀର ଭାରୀ ଯାନକୁ ରୋଡ଼ ମଧ୍ୟ ଦେଇ ନ ଦେଇ ବାଇପାସ୍ କଲେଜ ରୋଡ଼ରେ ଯାଆନ୍ତୁ ଏବଂ ସମସ୍ତ ଚାନ୍ଦବାଲି, ଭଦ୍ରକ ତଥା ଓଡ଼ିଶାର ଜନସାଧାରଣ ପାଇଁ ଦୀପାବଳି ସୁଖ ସମୃଦ୍ଧିର ଦିନ ହେଉ। ଓଡ଼ିଶାରୁ କରାଳ ବିଭୀଷିକା ଦୂର ହୋଇଯାଉ ଏବଂ ଓଡ଼ିଶାବାସୀ ଆଲୋକର ସୂର୍ଯ୍ୟ ଦେଖନ୍ତୁ। ଏହା ହିଁ ଶକ୍ତି ପ୍ରଦାୟିନୀ ମା କାଳୀଙ୍କ ପାଖରେ ମୋର ନିବେଦନ।